ସରକାରଙ୍କ ତରଫରୁ ଆସିଲା ସ୍କୁଲ୍ ପିଲାମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଘୋଷଣା। ତ କ'ଣ ରହିଛି ସେ ବଡ଼ ଘୋଷଣା, ତ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଭିଡ଼ିଓ ଲାଭ ଉଠାଇପାରିବେ। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତ ଏବେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଡେସ୍କ୍ରିପ୍ସନ୍ ଲିଙ୍କ୍ ଅଛି। କାରଣ ଯେବେ ବି ଯାହା କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ତ ସର୍ବପ୍ରଥମେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେଇଯିବ। ତ ସମସ୍ତେ ବି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲ୍ ନ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ଚାଲନ୍ତୁ ଦେଖିବା। ତ ଦେଖ ପିଲାମାନେ, ସବୁବେଳେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହିଁଛି କି ଆମର ଏଜୁକେସନ୍ କ୍ଷେତ୍ରରେ ପିଲାମାନେ କିଭଳି ଆଗକୁ ବଢ଼ିବେ, କିଛି ବି ତାଙ୍କର ପାଠପଢ଼ାର ଅବହେଳା ନ ହେଉ, ସେ ନେଇ ସବୁବେଳେ ଆମର ଗଭର୍ଣ୍ଣମେଣ୍ଟ କ'ଣ ସେଥିପାଇଁ ତତ୍ପର ଦେଖିଛି। ସେଥିପାଇଁ ଗୋଟେ ଭଲ ଯୋଜନା ସେମାନେ ଆଣିଛନ୍ତି କି ଏଇ ଟାଇମ୍ରେ ଆମର ସବୁ ପିଲାମାନଙ୍କ ପାଇଁ କେଉଁଥିରେ ନା ସ୍ମାର୍ଟ ବୋର୍ଡ଼ରେ ପାଠପଢ଼ାକୁ ଆରମ୍ଭ କରାଯିବ, ଯାହାଦ୍ୱାରା କ'ଣ ହେବ ନା ସେମାନେ କିଛିଟା ବି ଡାଉଟ୍ ଥିବ, ଯେମିତି ଆମର କହନ୍ତିନି ଆନିମେସନ୍ ଭିଡ଼ିଓ କିମ୍ବା ପ୍ରୋଜେକ୍ଟ ମେଥଡ଼ରେ ପିଲାମାନଙ୍କୁ, ସପୋଜ୍ ତୁମ ଗୋଟେ ବିଷୟର ଟପିକ୍ ଚାଲିଥିବ, ଯେମିତି ହସ ଖେଳ ଗୋଟେ ବିଷୟ ନୁହେଁ, ଛୁଆଙ୍କୁ ପିଲାମାନଙ୍କୁ ଯଦି ଆମେ ପିକ୍ଚର୍ ଦେଖେଇବେ ପିଲାମାନଙ୍କୁ, ତ ସେ ତାଙ୍କୁ ଭଲସେ ମନେ ରହିଥିବ। ତ ସେଥିପାଇଁ ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ସେସବୁ ଆମ ପ୍ରୋଜେକ୍ଟ ୱାଇଜ୍ ପିଲାମାନଙ୍କୁ କ୍ଲାସେସ୍ ଦିଆଯିବ, ଟିଚର୍ମାନଙ୍କୁ ସେଥିପାଇଁ ଟ୍ରେନିଂ ଦିଆଯାଉଛି। ବହୁତ ଜଲ୍ଦି ଏଇଟା ଇମ୍ପ୍ଲିମେଣ୍ଟ କରାଯିବ, ଯାହାଦ୍ୱାରା ପିଲାମାନଙ୍କୁ ହେଲ୍ପ ହେବ। ତ ଏଇଟା ଥିଲା ତୁମର ଆଜିର ଅପଡ଼େଟ୍। ତ ଆଜି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲ୍ ନ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ରହୁଛି, ନମସ୍କାର।